ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ଡିସ୍କସନ୍ କରିବା Government of India, Ministry of Defence ଯେଉଁ ଡ୍ରାଫ୍ଟ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଅଛି 01/41/2021, requirement notice for the post of tradesman, mate, JOA, material assistant, MTS and fireman at 41 Field Ammunition Department C/56 APO। ବର୍ତ୍ତମାନ ଦେଖନ୍ତୁ, application is invited for the requirement for 41 Field Ammunition Department oblique 255 ABOs from eligible male and female candidates of Indian citizen to reach Commandant, 41 Field Ammunition Department, PIN 909741, C/O 56 APO by ordinary post or registration post or speedy post। ଆପଣ ଯେଉଁ ଆପ୍ଲିକେସନକୁ ଅଫଲାଇନ୍ ସେଣ୍ଡ କରିବେ, ପଠାଇବେ, ତା'ର ଆଡ୍ରେସ୍ ଅଛି to the Commandant, 41 Field Ammunition Department, PIN number ଅଛି 909741, care of 56 APO। ଏଇ ଆଡ୍ରେସ୍ରେ ଆପଣମାନେ ଅର୍ଡ଼ିନାରୀ ପୋଷ୍ଟ କିମ୍ବା ରେଜିଷ୍ଟ୍ରେସନ୍ ପୋଷ୍ଟ କିମ୍ବା ସ୍ପିଡ଼ି ପୋଷ୍ଟରେ ଆପ୍ଲିକେସନ୍କୁ ସେଣ୍ଡ କରିବେ। ବର୍ତ୍ତମାନ ଦେଖନ୍ତୁ, ଯେଉଁ କାଟାଗୋରୀ ୱାଇଜ୍ ଭ୍ୟାକେନ୍ସି ଅଛି, total vacancy, level in pay matrix as per the seventh Pay Commission, educational qualification ବର୍ତ୍ତମାନ ତଳେ ସବୁ ଡିସ୍କସନ୍ ଅଛି, ଆପଣମାନେ ଦେଖନ୍ତୁ। ଏକରେ ଅଛି 41 ଏଫ୍ଡିର ରିକ୍ୱାରମେଣ୍ଟ ଯେଉଁ ଅଛି, ଟ୍ରେଡ୍ସମ୍ୟାନ୍ ମଜଦୁର, ଜେନେରାଲ ଅଛି 134ଟି, ଓବିସିରେ 89, ଏସ୍ସିରେ 49, ଏସ୍ଟିରେ 25, ଇଡବ୍ଲ୍ୟୁଏସ୍ରେ 33, ଟୋଟାଲ୍ ଅଛି 330। ସେମିତି ଦେଖନ୍ତୁ, ଜେଓଏର୍ ଅଛି ଆପଣଙ୍କର ଏଲ୍ଡିସିରେ ଜେନେରାଲରେ ନଅଟି, ଓବିସିରେ ପାଞ୍ଚଟି, ଏସ୍ସିରେ ତିନୋଟି, ଏସ୍ଟିରେ ଗୋଟାଏ, ଜେନେରାଲରେ ସରି ଇଡବ୍ଲ୍ୟୁଏସ୍ରେ ଦୁଇଟି, ଟୋଟାଲ୍ ଅଛି 20ଟି ପୋଷ୍ଟ। ମେଟେରିଆଲ ଆସିଷ୍ଟାଣ୍ଟ ଯେଉଁଟା MA ଲେଖିଛି, ଜେନେରାଲରେ ଆଠଟି ଅଛି, ଓବିସିରେ ପାଞ୍ଚଟି ଅଛି, ଏସ୍ସିରେ ତିନୋଟି ଅଛି, ଏସ୍ଟିରେ ଗୋଟାଏ ଅଛି, ଇଡବ୍ଲ୍ୟୁଏସ୍ରେ ଦୁଇଟି ଅଛି, ଟୋଟାଲ୍ ପୋଷ୍ଟ ଅଛି 19ଟି। ଏମ୍ଟିଏସ୍ରେ ସେମିତି ପାଞ୍ଚଟି ପୋଷ୍ଟ ଅଛି ଜେନେରାଲ ପାଇଁ, ଓବିସି ପାଇଁ ତିନୋଟି ଅଛି, ଏସ୍ସି ପାଇଁ ଗୋଟାଏ, ଆପଣମାନେ ଦେଖିପାରୁଥିବେ, ଏସ୍ଟି ପାଇଁ ଗୋଟାଏ, ଇଡବ୍ଲ୍ୟୁଏସ୍ରେ ଗୋଟାଏ, ଟୋଟାଲ୍ ଅଛି 11ଟା। ସେମିତି ଏବେ ଦେଖନ୍ତୁ, ଫାୟାରମ୍ୟାନ୍ରେ ଅଛି 26ଟି ଜେନେରାଲ ପାଇଁ, ଓବିସି ପାଇଁ 17ଟି ଅଛି, ଏସ୍ସିରେ 10ଟି ଅଛି, ଏସ୍ଟିରେ ପାଞ୍ଚଟି ପୋଷ୍ଟ ଅଛି, ଇଡବ୍ଲ୍ୟୁଏସ୍ରେ ଛଅଟି ଅଛି, ଟୋଟାଲ୍ 64ଟି ପୋଷ୍ଟ ଅଛି। 255 ଆବ୍ୟୁସ୍ ଟ୍ରେଡ୍ସମ୍ୟାନ୍ ମ୍ୟାଟ୍ରେ ଯେଉଁଟା ରେଷ୍ଟ ଫଏଲ୍ ମଜଦୁର ପାଇଁ ଜେନେରାଲରେ ଛଅଟି ଅଛି, ଓବିସିରେ ଚାରୋଟି, ଏସ୍ସି ଦୁଇଟି, ଏସ୍ଟିର ଗୋଟାଏ, ଇଡବ୍ଲ୍ୟୁଏସ୍ ପାଇଁ ଗୋଟାଏ, ଟୋଟାଲ୍ ଅଛି 14ଟି। ଟୋଟାଲ୍ ପୋଷ୍ଟ 458ଟି ପୋଷ୍ଟ ଅଛି। ବର୍ତ୍ତମାନ ଦେଖନ୍ତୁ, ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଆପଣମାନେ ଦେଖିପାରୁଥିବେ, ଯେଉଁ ମେନସନ୍ ଅଛି ଆଡ଼ଭର୍ଟାଇଜମେଣ୍ଟରେ, ନୋଟିଫିକେସନ୍ ହେଇଛି। EWS, ଇଏସ୍ଏମ୍ରେ, ଏମ୍ଏସ୍ପିରେ ସବୁ ଯେମିତି ଷ୍ଟାଣ୍ଡାର୍ଡ଼ ଲେଖିଛି, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କ ପାଇଁ କ'ଣ କ'ଣ କେତେ କ୍ରାଇଟେରିଆ ଥିବା ଦରକାର, ସେଇଟା ମେନସନ୍ ଅଛି। ବର୍ତ୍ତମାନ ଦେଖନ୍ତୁ, pay matrix seventh Pay Commission ହିସାବରେ ଟ୍ରେଡ୍ସମ୍ୟାନ୍ ପାଇଁ, ଟ୍ରେଡ୍ସମ୍ୟାନ୍ ମ୍ୟାଟ୍ ପାଇଁ ଲେଭେଲ୍ 1 ପେ ସ୍କେଲ୍ 18,000ରୁ 56,900 ଅଛି। ଜେଓଏ ପାଇଁ ଅଛି ଲେଭେଲ୍ 2ରେ 19,900ରୁ 56,900। ମେଟେରିଆଲ୍ ଆସିଷ୍ଟାଣ୍ଟ ପାଇଁ ଅଛି, MA ପାଇଁ ଲେଭେଲ୍ 5 29,200ରୁ 92,300। MTS ପାଇଁ ସେମିତି ଅଛି 29,200ରୁ 56,900। ଫାୟାରମ୍ୟାନ୍ ପାଇଁ ଅଛି 18,000ରୁ 56,900। ଆପଣଙ୍କର 255 ଆବ୍ୟୁସ୍ ଟ୍ରେଡ୍ସମ୍ୟାନ୍ ମ୍ୟାଟ୍ ପାଇଁ ଅଛି 18,000ରୁ 56,100। ବର୍ତ୍ତମାନ ଆପଣ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍। ପ୍ରଥମରେ ଟ୍ରେଡ୍ସମ୍ୟାନ୍ ମ୍ୟାଟ୍ ପାଇଁ ଅଛି 10th class pass, JOA ପାଇଁ ଅଛି 12th pass, ଯେକୌଣସି ରେକଗ୍ନାଇଜ୍ ବୋର୍ଡ଼ରୁ ପାସ୍ କରିଥିବା ଦରକାର। ଆପଣଙ୍କର material assistant MA, graduation or equivalent or diploma in material management from recognized university। ଏମ୍ଟିଏସ୍ରେ 10th class pass, fireman ପାଇଁ 10th class pass। 255 ABOs tradesman mate ମଜଦୁର ପାଇଁ ଅଛି ଆପଣଙ୍କର 10th class pass। ଆପଣମାନେ ଦେଖନ୍ତୁ, candidates with 100% disabled are not eligible for fireman vacancy as per reservation for ex-serviceman। Vacancy reserved for physically handicapped identified for orthopedic handicapped। ଯାହା ଆପଣଙ୍କର ଅର୍ଥୋପେଡ଼ିକ୍ରେ ଯାହା ଦରକାର ଡିଟେଲ୍ସ, 100% ଯେଉଁମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ସେମାନେ ଇଲିଜିବଲ୍ ନୁହନ୍ତି ଫାୟାରମ୍ୟାନ୍ ପାଇଁ, ସେମାନେ ଆପ୍ଲାଏ କରିବେ। ଷ୍ଟାଣ୍ଡାର୍ଡ଼ ଆପଣ ମେନସନ୍ ଅଛି, ଆପଣମାନେ ଦେଖିପାରୁଥିବେ। Vacancy reserve for meritorious sports person ପାଇଁ ଯେଉଁ ରିଜର୍ଭ କାଟାଗୋରୀ ଅଛି, ତାଙ୍କ ପାଇଁ ରିଜର୍ଭ ଅଛି। ଆପଣ ଦେଖନ୍ତୁ, ଏଠି ନୋଟ୍ ଯେଉଁ ମେନସନ୍ କରିଛି, no physical test will be conducted for OH or VH candidates, ଯେଉଁମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ, ସେମାନଙ୍କ ପାଇଁ ଫିଜିକାଲ୍ ଟେଷ୍ଟ ନାହିଁ। ବର୍ତ୍ତମାନ ଦେଖନ୍ତୁ ଆପଣଙ୍କର calculation of age. Age calculation will be as on last date prescribed for receipt of application in our advertisement, which is considered as 21 days, 28 days in case of the candidates Andaman or Nicobar and Lakshadweep ପାଇଁ। From the last day of publication advertisement in employment news, example ସେ ଦେଇଛି ଦେଖନ୍ତୁ, 1 7 ଜାନୁଆରୀ 2019 ହେଲେ 7 ଜାନୁଆରୀ 2019 will be counted as the last date. Details, eligible criteria and application with mandatory undertaken form is available www.indianarmy.nic.in କିମ୍ବା www.ncs.gov.inରେ ଆପଣମାନେ ଓପନ୍ କରିକି ଫର୍ମକୁ ଡାଉନଲୋଡ଼୍ କରିପାରିବେ। In advertisement will published in www.indianarmy.nic.in କିମ୍ବା www.ncs.gov.inରେ ଆପଣମାନେ ପାଇପାରିବେ। Application not conform to the format given in website or advertisement will not be accepted and no repeat, no information intimation will be given on rejection of application. ଯେକୌଣସି ଆପ୍ଲିକେସନର ଯଦି କିଛି କ୍ରାଇଟେରିଆ ଫୁଲଫିଲ୍ ଆପଣ କରିନଥିବେ, ତାହେଲେ ସେମାନେ ରିଜେକ୍ଟ କରିବେ, ଆପଣଙ୍କୁ କୌଣସି ଇନଫର୍ମେସନ୍ ଦେବେ ନାହିଁ। ଆପଣମାନେ ଆଉ ଥରେ ଦେଖନ୍ତୁ, Government of India, Ministry of ଡିଫେନ୍ସର ଯେଉଁ ପୋଷ୍ଟ ବାହାରିଛି, 458ଟି ପୋଷ୍ଟ ଅଛି। ଆପଣମାନେ ଅଫଲାଇନ୍ ଆପ୍ଲିକେସନ୍ କରିବେ। ଅଫଲାଇନ୍ ଆପ୍ଲିକେସନ୍ କରିବେ, ଯେଉଁ ଆଡ୍ରେସ୍ ଅଛି, the Commandant, 41 Field Ammunition Department, P 909741, care of 56 APO। ଯେକୌଣସି ଅର୍ଡ଼ିନାରୀ ପୋଷ୍ଟରେ ଆପଣମାନେ ପକାଇ ପାରିବେ, ରେଜିଷ୍ଟ୍ରେସନ୍ ପୋଷ୍ଟ କରିପାରିବେ, ସ୍ପିଡ଼ି ପୋଷ୍ଟ କରିପାରିବେ। କାଟାଗୋରୀ ୱାଇଜ୍ ଭ୍ୟାକେନ୍ସି ଆପଣଙ୍କୁ ଡିସ୍କସନ୍ କଲୁ। ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏକ୍ଜାମ୍ ନୋଟିଫିକେସନ୍, ଗଭର୍ଣ୍ଣମେଣ୍ଟ ଯେକୌଣସି କରେଣ୍ଟ ଭ୍ୟାକେନ୍ସି ଆପଣମାନେ ଅପଡ଼େଟ୍ ପାଇପାରିବେ। Thank you.